ନମସ୍କାର। କଥା ତୁମର ସ୍ୱର ଆମର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। କମିଶନରେଟ୍ ପୋଲିସ ବା ଓଡ଼ିଶା ପୋଲିସ, ଅର୍ଚ୍ଚନା ନାଗ କେସ୍ରେ ଓଡ଼ିଶା ପୋଲିସର ମୌନ ବା ନିର୍ଗତ ରହିବାର ଭୂମିକା ବହୁତ ବଡ଼ ସନ୍ଦେହ ଘେରକୁ ଟାଣି ଆଣୁଛି। ସତରେ ନା ପୋଲିସ, କମିଶନରେଟ୍ ପୋଲିସର ବଡ଼ ବଡ଼ ବାବୁ, ବଡ଼ ବଡ଼ କର୍ମଚାରୀ ବା ନେତା ମନ୍ତ୍ରୀମାନେ ଅର୍ଚ୍ଚନା ନାଗ କେସ୍ରେ ଇନଭଲ୍ଭ ନାହାନ୍ତି ତ? ସେଥିପାଇଁ ଅର୍ଚ୍ଚନା ନାଗ କେସ୍ରେ ଆପଣ ଦେଖିବେ କେସ୍ ଧିମେଇ ଯାଉଛି। ଯାହା ବି କିଛି କମିଶନରେଟ୍ ପୋଲିସ ଦ୍ୱାରା କରିବା କଥା ବା ଯେକୌଣସି ଆକ୍ସନ୍ ନେବା କଥା, ତାହା ହେଇପାରୁନି, ଯାହାକୁ ଇଡ଼ିର ମୁଣ୍ଡବିନ୍ଧାର କାରଣ ହେଉଛି। ଏହା କେମିତି ହେଉଛି? କମିଶନରେଟ୍ ପୋଲିସ ଯେବେ ଅର୍ଚ୍ଚନା ନାଗକୁ ଆରେଷ୍ଟ କଲା, ଖଗେଶ୍ୱର ଆଉ ସ୍ୱାମୀ ଜଗବନ୍ଧୁକୁ ଛାଡ଼ିଦେଲା। ଖଗେଶ୍ୱର ଆଉ ଜଗବନ୍ଧୁକୁ ଛାଡ଼ିବାର ମୂଳ କାରଣ ଥିଲା ସମସ୍ତ ପ୍ରମାଣ ନଷ୍ଟ କରିବା ବା ଯେକୌଣସି ଏଭିଡେନ୍ସ କୌଣସି ନେତା, ମନ୍ତ୍ରୀ ବା ବଡ଼ ବଡ଼ ଅଫିସର ବା ବଡ଼ ବଡ଼ ପୋଲିସ ଅଫିସରଙ୍କ ବିରୋଧରେ ଅଛି, ତାହାକୁ ନଷ୍ଟ କରିବା ପାଇଁ। ଅର୍ଚ୍ଚନାକୁ ଆରେଷ୍ଟ କରିନେଲା, କିନ୍ତୁ ଖଗେଶ୍ୱର, ଜଗବନ୍ଧୁକୁ ଛାଡ଼ିଦେଲା। ମୁଖ୍ୟ କାରଣ ଏଇଆ ଥିଲା, ସମସ୍ତ ପ୍ରମାଣକୁ ନଷ୍ଟ କରିବା ପାଇଁ। ସେଥିରେ ମଧ୍ୟ କମିଶନରେଟ୍ ପୋଲିସ ସଫଳ ହେଲା। କିନ୍ତୁ ଯେବେ ଇଡ଼ିର ଏଣ୍ଟ୍ରି ହେଲା ଅର୍ଚ୍ଚନା ନାଗ କେସ୍ରେ, ଯେବେ ଇଡି ଏଣ୍ଟ୍ରି କଲା, ତଥାପି ଇଡ଼ିକୁ ସପୋର୍ଟ କରିବା ବା ଇଡ଼ିକୁ ସମସ୍ତ ପ୍ରମାଣପତ୍ର ଯୋଗାଇ ଦେବା, ଯାହାକି କମିଶନରେଟ୍ ପୋଲିସ କରୁନାହିଁ। ଯେଉଁ ଅର୍ଚ୍ଚନା ନାଗର ସିଡି ବା ଅର୍ଚ୍ଚନା ନାଗଙ୍କ ପେନ୍ଡ୍ରାଇଭ୍ ବା ଡାଏରୀ ପୋଲିସ ହାତରେ ଲାଗିଥିଲା, ତାକୁ ଏବେ କ'ଣ କମିଶନରେଟ୍ ପୋଲିସ ସୁରକ୍ଷିତ ଭାବେ ରଖିଛି ନା ତା ପ୍ରମାଣ ନଷ୍ଟ କରିଦେଇଛି? ଜଗବନ୍ଧୁଙ୍କୁ ଯେତିକି ଟାଇମ୍ ବାହାରେ ଜଗବନ୍ଧୁ ରହିଲେ, ଜଗବନ୍ଧୁକୁ ଆରେଷ୍ଟ ନ କରାଗଲା, ସେତିକି ଟାଇମ୍ ଭିତରେ ଯାହାକି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯାହାକି କିଛି ପେପର୍ ଥିଲା, ଯାହା ବି କିଛି ପେନ୍ ଡ୍ରାଇଭ୍ କି ସିଡ଼ି ଥିଲା, ତାହା କ'ଣ ଜଗବନ୍ଧୁ ନଷ୍ଟ କରିଦେଇଛନ୍ତି? ଖଗେଶ୍ୱର ବି, ଖଗେଶ୍ୱରଙ୍କ ପାଖରେ ଯେତିକି କିଛି ପେପର୍ ବା ଡକୁମେଣ୍ଟସ୍ ଥିଲା, ଯାହା ବି, ଖଗେଶ୍ୱର ବି ତାକୁ କ'ଣ ନଷ୍ଟ କରିଦେଇଛନ୍ତି? ଏ ଯେଉଁ ଖଗେଶ୍ୱର ପ୍ରମାଣ ନଷ୍ଟ କରିବାରେ ଖଗେଶ୍ୱର, ଜଗବନ୍ଧୁ ଦୁଇ ଜଣ ଯାକ ନଷ୍ଟ କରିଛନ୍ତି ପ୍ରମାଣକୁ, ସେଥିରେ କମିଶନରେଟ୍ ପୋଲିସର ବଡ଼ ଭୂମିକା ରହୁଛି। ଏ ପ୍ରମାଣ ନଷ୍ଟ କରିବାରେ କମିଶନରେଟ୍ ପୋଲିସ ସେମାନଙ୍କୁ ସାହାଯ୍ୟ କରିନି ତ? ନା କମିଶନରେଟ୍ ପୋଲିସର ଇଣ୍ଡିକେଟରରେ ବା ଇଣ୍ଡିକେଟରେ, ଇଙ୍ଗିତରେ ଏହା ପ୍ରମାଣ ନଷ୍ଟ କରାଯାଇନି ତ? ଏଠି ବହୁତ ବଡ଼ ପ୍ରଶ୍ନ। ଆଜି ସାରା ଓଡ଼ିଶାବାସୀ କମିଶନରେଟ୍ ପୋଲିସକୁ ସନ୍ଦେହ ଘେରରେ ଦେଖୁଛନ୍ତି। ଏବେ ସ୍ୱାଭାବିକ କଥା, ସମସ୍ତେ ଅର୍ଚ୍ଚନା ନାୟକ କେସ୍ରେ କମିଶନର ପୋଲିସର ମୌନକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ସମସ୍ତଙ୍କ ମୁହଁରେ ସେ ଗୋଟେ କଥା, ଆଜି କାହିଁ କମିଶନରେଟ୍ ପୋଲିସ ମୌନ ହେଇଯାଇଛି? ଛୋଟ ଛୋଟ କେସ୍ରେ ଯେଉଁଠି କମିଶନରେଟ୍ ପୋଲିସ ତାର ପ୍ରେସ୍ ରିଲିଜ୍ ବା ମିଡ଼ିଆ ରିଲିଜ୍ କରେ, ଆଜି କିନ୍ତୁ ଏତେ ବଡ଼ ସେନ୍ସିଟିଭ୍ ଅର୍ଚ୍ଚନା ନାୟକର ସେକ୍ସ ସ୍କାଣ୍ଡାଲ କେସ୍କୁ ନେଇକି କମିଶନରେଟ୍ ପୋଲିସ ପୁରା ଚୁପ୍ ବସିଛି। ନା ବଡ଼ ବଡ଼ ଅଫିସର ମାନେ, ନା ପୋଲିସର ବଡ଼ ବଡ଼ ବିଭାଗ କର୍ମଚାରୀମାନେ କିଛି ମୁହଁ ଖୋଲୁଛନ୍ତି। ଶୁଣିବାକୁ ମିଳୁଛି ଏସବୁ କାହା ଇଣ୍ଡିକେଟର ହେଉଛି। ପୋଲିସ ବି କହୁଛି କି, ମାନେ ବିଭିନ୍ନ ସୂତ୍ରରୁ ଶୁଣିବାକୁ ମିଳେ, ପୋଲିସ କହୁଛି ଆମକୁ ଏସବୁ କହିବା ପାଇଁ ଉପରରୁ ଅର୍ଡ଼ର ମିଳିନାହିଁ ବା ଆମେ କିଛି କରିପାରିବୁନି, ଆମେ ଚୁପ୍ ବସିଛୁ। ଏଇଥିପାଇଁ ଚୁପ୍ ବସା ହେଇଛି, ବଡ଼ ବଡ଼ ବାବୁମାନେ, ବଡ଼ ବଡ଼ ନେତା ମନ୍ତ୍ରୀମାନେ ପୋଲିସ ଉପରେ ପ୍ରେସର ପକାଉଛନ୍ତି। ଦେଖିବା, ଅର୍ଚ୍ଚନା ନାୟକର ଯେଉଁ ଦାମୀ ଗାଡ଼ି ଥିଲା ବା ଯେଉଁ ଦାମୀ ଫୋର୍ ହ୍ୱିଲର୍ ବା ଟୁ ହ୍ୱିଲର୍ ଥିଲା ବା ଯେକୌଣସି ଦାମୀ ଦାମୀ ବିଳାସ ବ୍ୟସନ ସବୁ ଥିଲା, ତାହା ସବୁ ଏବେ ସୁରକ୍ଷିତ ଅଛି ନା ତାହା ସବୁ ଅଧା ଅଧି ଭାବରେ କମିଶନରେଟ୍ ପୋଲିସ ବା କିଛି ମାନେ ଅର୍ଚ୍ଚନା ନାୟକ କେବଳ କମିଶନରେଟ୍ ପୋଲିସ ତାଙ୍କୁ ସାହାଯ୍ୟ କରି ସେ ବିଷୟ ନୁହଁ। ଅର୍ଚ୍ଚନା ନାୟକଙ୍କ କେସ୍ରେ ଅନ୍ୟ ଏକ ଗ୍ୟାଙ୍ଗ, ଯାହାକି ଅର୍ଚ୍ଚନା ନାୟକ, ଜଗବନ୍ଧୁ, ଖଗେଶ୍ୱରଙ୍କ ପଛରେ ଅଛି, ଯାହାକି ଆସ୍ତେ ଆସ୍ତେ ପ୍ରମାଣ ନଷ୍ଟ କରିବାରେ ଲାଗିଯାଇଛନ୍ତି। ଦେଖିବେ ଏବେ ମିଡ଼ିଆରେ ଅର୍ଚ୍ଚନା ନାୟକର ଦାମୀ କାର୍ ଏବେ ଇଡି ଖୋଜିବାକୁ ଲାଗୁଛି। ଯଦି ସେହି ସମୟରେ ଅର୍ଚ୍ଚନା ନାୟକର ଦାମୀ କାର୍ ହେଉ କିମ୍ବା ଅର୍ଚ୍ଚନା ନାୟକର ଦାମୀ ଯେକୌଣସି ଦାମୀ ସେନ୍ସିଟିଭ୍ ଜିନିଷ ଥିଲା ବା କ୍ୟାମେରା ହେଉ, ଯେକୌଣସି ଜିନିଷ ଅର୍ଚ୍ଚନା ନାୟକ ବିଳାସ ବ୍ୟସନ ୟୁଜ୍ କରୁଥିଲେ ବା ଅର୍ଚ୍ଚନା ନାୟକଙ୍କ ଯେଉଁ ଭିଡ଼ିଓ ସୁଟିଂରେ ଯେଉଁ ସବୁ କ୍ୟାମେରା ସେଟ୍, ଯେଉଁ ପେନ୍ ଡ୍ରାଇଭ୍, ଯେଉଁ ଡ୍ରାଇଭ୍, ଯେଉଁ ମସିନାରୀ ଆଇଟମ୍ ଥିଲା, ଯାହା ଲାଗୁଥିଲା, ତାହା ଯଦି ସେହି ସମୟରେ କମିଶନରେଟ୍ ପୋଲିସ ଜବତ କରିଦେଇଥାନ୍ତା ବା କମିଶନରେଟ୍ ପୋଲିସ ତା ଅଧିକାରକୁ ନେଇଥାନ୍ତା, ଆଜି ଇଡ଼ିକୁ ଏତେ ତନାଘନା କରିବାକୁ ପଡ଼ିନଥାନ୍ତା। ଏବେ ଇଡ଼ିର ତନାଘନାରେ ଅର୍ଚ୍ଚନା ନାଗର ଦାମୀ କାର୍, ଦାମୀ ବାଇକ୍ ଏସବୁ ଏବେ କାହା ପାଖରେ? ଏସବୁ ଇଡି ଏବେ ନିଜ ସ୍କାନରକୁ ନେବା ପାଇଁ ଚେଷ୍ଟା କରୁଛି। ଏସବୁ ଗାଡ଼ି, ଦାମୀ କାର୍ ସବୁ ଅର୍ଚ୍ଚନା ନାଗକୁ କେଉଁମାନେ ଦେଇଥିଲେ? ଯେଉଁମାନେ ଦେଇଥିଲେ ଅର୍ଚ୍ଚନା ନାଗକୁ ଦାମୀ କାର୍ ବା ଗାଡ଼ି, ସେସବୁ ଅର୍ଚ୍ଚନା ନାଗ ପୁଣି ନେଇଯାଇନାହାନ୍ତି ତ? ଯେଉଁ ବଡ଼ ବଡ଼ ନେତା, ମନ୍ତ୍ରୀ, ବାବୁମାନେ ଅର୍ଚ୍ଚନା ନାଗକୁ ଏତେ ବଡ଼ ବଡ଼ କାର୍, ଏତେ ବଡ଼ ବଡ଼ ଗିଫ୍ଟ, ଭ୍ୟାନିଟି ବ୍ୟାଗ୍ ହଉ, ଯେକୌଣସି ଆଇଟମ୍ ଗିଫ୍ଟ କରିଥିଲେ, ତାହା ଅବିକା ସେଇମାନେ ନେଇଯାଉନାହାନ୍ତି ତ? ଏହା ଇଡି ପାଇଁ ଏକ ମୁଣ୍ଡବିନ୍ଧାର କାରଣ ହେଇଛି। ଇଡି ଏହା ପାଇଁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଅର୍ଚ୍ଚନା ନାଗ ବାପା ବି ଇଡି ହାଜର ହେଇଛନ୍ତି। ଅର୍ଚ୍ଚନା ନାଗ ବାପା ବି ତା ଝିଅଙ୍କର ଗୁମର ଖୋଲୁଛନ୍ତି। ଏହା ଦେଖିବାକୁ ବାକି ରହିଲା। କିନ୍ତୁ ଏଠି ବହୁତ ବଡ଼ କଥା ଉଠୁଛି, କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ କେମିତି ଏତେ ବଡ଼ କେସ୍, ସେନ୍ସିଟିଭ୍ କେସ୍କୁ ହ୍ୟାଣ୍ଡେଲ୍ ନକରି ଚୁପଚାପ ବସିଯାଇଥିଲା? କାହା ପ୍ରେସରରେ? ୟାଙ୍କ ପଛରେ କେଉଁ ଗ୍ୟାଙ୍ଗ କାମ କରୁଥିଲେ? ଅର୍ଚ୍ଚନା ନାୟକ ଜେଲକୁ ଗଲେ, କିନ୍ତୁ ତା ଭିତରେ ଯେଉଁ ଟାଇମ୍ ପିରିୟଡ଼ ମାସେ ବା ମାସେ 15 ଦିନ ବା ଦେଢ଼ ମାସ ରହିଲା, ତା ଭିତରେ କମିଶନରେଟ୍ ପୋଲିସ କ'ଣ କରୁଥିଲା? ପ୍ରମାଣ ନଷ୍ଟ କରିବାରେ ଲାଗିଯାଇଥିଲା ନା ପ୍ରମାଣ ନଷ୍ଟ କରିବାରେ ଲାଗିଯାଇଥିଲା ନା ପ୍ରମାଣ ଏକଜୁଟ କରିବାରେ ଲାଗିଯାଇଥିଲା? ଏହା ତ ଆଜି ଓଡ଼ିଶାବାସୀଙ୍କ ମାନେ ବହୁତ ବଡ଼ ପ୍ରଶ୍ନ ହେଇଯାଇଛି। ଏବେ ଅର୍ଚ୍ଚନା କେସ୍କୁ ନେଇ ଇଡିର ତଦନ୍ତ କି ଲାଗୁଛି ନା ଆପଣମାନଙ୍କୁ ଟିକେ ଧିମେଇ ଯାଇଛି? ଇଡି ବି ଟିକେ ସ୍ଲୋ ତଦନ୍ତ କରୁଛି। ପ୍ରମାଣକୁ ଏମାନେ ଗୋଟେ ମାସ ଧରି ନଷ୍ଟ କରିସାରିବା ପରେ ଇଡିର ଗୋଟେ ମାସର ତଦନ୍ତରେ ଲାଗୁଛି ସମସ୍ତ ଡକୁମେଣ୍ଟସ୍ ବା ସମସ୍ତ ପେପର ଏବେ ନଷ୍ଟ କରି ଦିଆଯାଇଛି ନା ଏସବୁ ପେପର ସୁରକ୍ଷିତ ଭାବେ ଅଛି ନା ଇଡି ହାତରେ ଲାଗିଛି? ଶୁଣିବାକୁ ମିଳୁଛି ଇଡି ତିନି ଜଣଙ୍କୁ ନେତା ମନ୍ତ୍ରୀଙ୍କୁ ସମନ କରିଛି। ଦେଖାଯାଉ, ଦେଖିବାକୁ ବାକି ରହିଲା ସେ ତିନି ଜଣ ନେତା ମନ୍ତ୍ରୀ କିଏ। ଶୁଣିବାକୁ ମିଳୁଛି ଏବେ ଇଡିର ପ୍ରଶ୍ନବାଣରେ ଅର୍ଚ୍ଚନାଙ୍କ ବାପା ବା ଖଗେଶ୍ୱର। ଅର୍ଚ୍ଚନା କେସ୍ରେ ତନ୍ନ ତନ୍ନ ଯାଞ୍ଚ କରୁଛି ଇଡି। ଆଉ ଇଡିର ପ୍ରଶ୍ନବାଣରେ ଅର୍ଚ୍ଚନା ନାୟକର ସହ ମାନେ ଘନିଷ୍ଠ ସହଯୋଗୀ ବା ତାଙ୍କ ବାପା ଆଜି ପୁରା ଘାଇଲା ହେଇଯାଉଛନ୍ତି ଆଉ ସମସ୍ତ ତଥ୍ୟ ଉଗାଳିବାରେ ଲାଗିଛନ୍ତି ଇଡି ପାଖରେ। ଇଡି ସମସ୍ତ ତଥ୍ୟ ପ୍ରମାଣକୁ କଲେକ୍ଟ କରୁଛି, ତାଙ୍କ ମୋବାଇଲକୁ ଫରେନ୍ସିକ୍ ଲ୍ୟାବରେ ଯାଞ୍ଚ କରିବା ପାଇଁ ବି ପଠାଉଛି। ସମସ୍ତ ଆଡ଼ୁ ଇଡି ତାର କାର୍ଯ୍ୟ ଚଲେଇଛି। ଏଠି କିନ୍ତୁ ଅର୍ଚ୍ଚନା ନାଗର ଯେଉଁ ଦାମୀ କାର୍ ଥିଲା ବା ଯେକୌଣସି ଜିନିଷ ଥିଲା, ଏସବୁକୁ କିଏ ନେଇଗଲା? ଏବେ କମିଶନରେଟ୍ ପୋଲିସ ତାକୁ ଖୋଜିବାରେ ଲାଗିଛି। କ'ଣ ହେଲା ଏସବୁ ଜିନିଷ, ଆକୁ କିଏ ନଷ୍ଟ କରିବାରେ ଲାଗିଲା? ଏଠି କିନ୍ତୁ ଆପଣ ଦେଖିବେ, ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଏ ତ ସବୁ ମ୍ୟାଟର୍ ଥିଲା ଅର୍ଚ୍ଚନା ନାଗର ଯେଉଁ କଳା ସାମ୍ରାଜ୍ୟର ବା କଳା ପଇସାର, ଏସବୁ ଏଠି ତନଖନ କରୁଛି। କିନ୍ତୁ ଯେଉଁ ସେକ୍ସ ସ୍କାଣ୍ଡାଲ ଚାଲିଥିଲା ଅର୍ଚ୍ଚନା ନାଗ ପଛରେ, ତାହାର ଯେଉଁ ସିଡି ବା ତାହାର ଯେଉଁ ଭିଡ଼ିଓ, ତାର କ୍ଲିପ୍ ସବୁ, ଏସବୁ ଏବେ ସୁରକ୍ଷିତ ଅଛି? ଇଡି ଅର୍ଚ୍ଚନା ନାଗର ବାପା ଆଉ ଘନିଷ୍ଠ ସହଯୋଗୀ ଖଗେଶ୍ୱରକୁ ଏବେ ତନ୍ନ ତନ୍ନ ପ୍ରଶ୍ନ ପଚାରିବାରେ ଲାଗିଛି ଆଉ ଭଲ ଗୁମର, ଭିତିରି ଗୁମର ସବୁ ଖୋଲିବାରେ ଲାଗିଛି। କିନ୍ତୁ ଏଠି କଥା ଉଠୁଛି, ଏ ତ ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟ ଥିଲା ବା କେତେ ମନି ଲଣ୍ଡରିଂ କରିଥିଲା ବା ମ୍ୟାଚ୍ ଫିକ୍ସିଂ ବା ଟେଣ୍ଡର ଫିକ୍ସିଂ, ଯେକୌଣସି ବେନାମୀ କାମରୁ ଯେଉଁ ପଇସା ଅର୍ଜନ କରିଥିଲା ବା ସେକ୍ସ ସ୍କାଣ୍ଡାଲ ଯେଉଁ ପଇସା ଅର୍ଜନ କରିଥିଲା, ଏ ତ ଏବେ ଇଡି ଖୋଜିବାରେ ଲାଗିଛି ଆଉ ଧୀରେ ଧୀରେ ଖୋଲୁଛି ମଧ୍ୟ। ଆଉ ତିନି ଜଣ ନେତା ମନ୍ତ୍ରୀ ବି କୁ ନୋଟିସ୍ କରିବ ବୋଲି ଇଡି ତୟାର ହେଉଛି। କିନ୍ତୁ ଏଠି ଯେଉଁ ଅର୍ଚ୍ଚନା ନାଗର ସେକ୍ସ ସ୍କାଣ୍ଡାଲ ଚାଲିଥିଲା, ଯେଉଁ ପେନ୍ଡ୍ରାଇଭ୍ ହେଉ, କ୍ୟାମେରା ହେଉ, ଯେଉଁ ବି ମେସିନାରୀ ଇକ୍ୱିପମେଣ୍ଟ ହେଉ, ତାହା ଏବେ ସୁରକ୍ଷିତ ଅଛି ନା ଏହା ସବୁ ନଷ୍ଟ ହୋଇଯାଇଛି, ନା କୌଣସି ପଛପଟେ କାମ କରୁଥିବା ଯେଉଁ ବଡ଼ ଗ୍ୟାଙ୍ଗ ଏହାକୁ ନଷ୍ଟ କରିସାରିଲେଣି? ଏହା ଇଡି ହାତରେ ଆଗକୁ ଲାଗିବ କି ନାହିଁ, ତା ବି ସନ୍ଦେହ ଘେରରେ। କାରଣ ମୋ କମିଶନରେଟ୍ ପୋଲିସର ବହୁତ ବଡ଼ ଭୂମିକା ଏଥିରେ, ବହୁତ ବଡ଼ ଭୂମିକା ରହୁଛି କି ସମସ୍ତ ପ୍ରମାଣ ନଷ୍ଟ କରିବାରେ। ଯଦି କମିଶନରେଟ୍ ପୋଲିସ ଅର୍ଚ୍ଚନାଙ୍କର ଡାଏରୀ ହେଉ ବା ପେନ୍ଡ୍ରାଇଭ୍ ହେଉ ବା ତାଙ୍କ ଲ୍ୟାପଟପ୍ ହେଉ, ଯେକୌଣସି ମ୍ୟାଟରକୁ ନେଇ ଅର୍ଚ୍ଚନାଙ୍କ ପାଖରେ କିଛି ପ୍ରୁଫ୍ ଥିଲା, ତାହା ଏବେ ସୁରକ୍ଷିତ ଅଛି? ତାହା କମିଶନରେଟ୍ ପୋଲିସ କ'ଣ ପାଇଁ ଇଡିକୁ ହ୍ୟାଣ୍ଡ ଓଭର କରୁନି? ଇଡିକୁ ଏତେ ତଦନ୍ତ ଘେର ଭିତରକୁ ଅଧିକା ଠେଲି ହେଇଯାଉଛି ଇଡି। ଇଡି ତ ତଦନ୍ତ କରିବ, ଇଡି ସବୁଆଡ଼ୁ ତଦନ୍ତ ଆରମ୍ଭ କରୁଛି। ଖଗେଶ୍ୱରର ବି ବହୁତ କୋଶ୍ଚିନ୍, ଖଗେଶ୍ୱରଠୁ ବହୁତ ଆନ୍ସର୍ ବି ଇଡି ପାଇସାରିଛି। ତାଙ୍କ ବାପାଙ୍କଠୁ ବି ବହୁତ ଆନ୍ସର୍ ଇଡି ପାଇସାରିଛି। ଏତେ ବଡ଼ ସାମ୍ରାଜ୍ୟ ଭୁବନେଶ୍ୱରରୁ କଳାହାଣ୍ଡି ଯାଇ ଯେଉଁ ବିସ୍ତାର କରିଥିଲେ, ତାର ଇଡିର ହାତରେ ବହୁତ ବଡ଼ ପ୍ରମାଣ ଲାଗିଛି। କି ଯେଉଁ ସେକ୍ସ ସ୍କାଣ୍ଡାଲ ପଛରେ ଚାଲିଥିଲା, ଯେଉଁ ନେତା ମନ୍ତ୍ରୀମାନେ ସେକ୍ସ ସ୍କାଣ୍ଡାଲରେ ନିଯୁକ୍ତ ଥିଲେ ବା ଲିପ୍ତ ହୋଇ ରହୁଥିଲେ, ଓଡ଼ିଶାବାସୀଙ୍କୁ ଧୋକା ଦେଉଥିଲେ, ସେମାନେ ଆଗକୁ ଆସିବେ ତ ନା କେବଳ ଏ କଳା ଟଙ୍କାକୁ ନେଇକି ଇଡି ଖୁଲାସା କରିଦେବ? ତାହା ତ ଏବେ ବହୁତ ବଡ଼ ପ୍ରଶ୍ନବାଚୀ।
ଦେଖିବାକୁ ବାକି ରହିଲା ଇଡ଼ିର ଭୂମିକା, ଇଡି କ'ଣ କରୁଛି ଆଗକୁ, ଅର୍ଚ୍ଚନା ନାଗର ତଦନ୍ତ କେତେ ବାଟ ଯାଉଛି, ଆଉ କେଉଁ କେଉଁ ନେତା ମନ୍ତ୍ରୀମାନେ ବା କେଉଁ କେଉଁ ବଡ଼ ବାବୁ ବା ବଡ଼ ଅଫିସରମାନେ ସେକ୍ସ ସ୍କାଣ୍ଡାଲରେ ଜଡ଼ିତ ଥିଲେ, ସେମାନେ ଏକ୍ସପୋଜ୍ ହେଉଛନ୍ତି କି ନାହିଁ, ଆଗକୁ ଆସୁଛନ୍ତି କି ନାହିଁ। ଆଉ ପୋଲିସର ବହୁତ ବଡ଼ ଭୂମିକା ଏଠି, ପୋଲିସର ବହୁତ ବଡ଼ ଭୂମିକା। ପୋଲିସ ପୁରା ଏକ୍ସପୋଜ୍ ହେଇଯାଉଛି ଓଡ଼ିଶା। ପୋଲିସ ଆଜି ପୁରା ଚୁପ୍, ପୁରା ମୌନ ସାଜିଛି। କାହା ପାଇଁ, କ'ଣ ପାଇଁ, ଏହା ତ ପରବର୍ତ୍ତୀ ଏଥିରେ ଜଣାପଡ଼ିବ। ପୋଲିସର ନା କୌଣସି ପ୍ରେସ୍ ରିଲିଜ୍ ହେଉଛି, ନା କୌଣସି ମିଡ଼ିଆ ଆଗରେ ସେ ବାଇଟ୍ ଦେଉଛନ୍ତି। ପୋଲିସ ପୁରା, କମିଶନରେଟ୍ ପୋଲିସ ପୁରା ଏକ୍ସପୋଜ୍, ପୁରା ଚୁପ୍ ହେଇ ବସିଯାଇଛି ଅର୍ଚ୍ଚନା ନାଗର କେସ୍କୁ ନେଇକି। ଏଠି ଦେଖିବାକୁ ବାକି ରହିଲା ଇଡି କେଉଁ କେଉଁ ନେତା ମନ୍ତ୍ରୀମାନଙ୍କୁ ପର୍ଟିକୁଲାରଲି ଏ ସେକ୍ସ ସ୍କାଣ୍ଡାଲରେ ବା ଏ ସେକ୍ସ କାରବାରରେ ପର୍ଟିକୁଲାରଲି କାହାକୁ ନୋଟିସ୍ କରୁଛି, ଆଉ ସେ ନେତା ମନ୍ତ୍ରୀମାନେ କିଏ, ସେମାନେ ଆଗକୁ ଆସୁଛନ୍ତି କି ନାହିଁ। ଆଉ ସେମାନେ ଆଗକୁ ଆସିଲା ପରେ ସାରା ଓଡ଼ିଶା ବା ସାରା ଦେଶ ଦେଖିବ ଏମାନଙ୍କର କଳା କାଣ୍ଡ, କଳା ଗୁମର। ରହୁଛି, ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ବାଣ୍ଟି ଚାଲନ୍ତୁ। ଆଉ ଆପଣଙ୍କ ଚତୁଃପାର୍ଶ୍ୱରେ ଘଟୁଥିବା ଯେକୌଣସି ଘଟଣାକୁ ନେଇକି ଏତେ ବି ବିବ୍ରତ ହୁଅନ୍ତୁନି। ନିଜେ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଅନ୍ୟକୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ସବୁକିଛି ଠିକ୍ଠାକ୍ ଚାଲିବ। କିନ୍ତୁ ଆମେ ଏଠି କମିଶନରେଟ୍ ପୋଲିସକୁ ଏତିକି ଅନୁରୋଧ କରୁଛୁ, ଆପଣ ଏମିତି ଅର୍ଚ୍ଚନା ନାୟକ କେସ୍ରେ ଚୁପ୍ ରହି ଓଡ଼ିଶାବାସୀ ବା ଆପଣଙ୍କର ନିଜର ରାଜ୍ୟବାସୀ ବା ଆପଣଙ୍କ ଜନସାଧାରଣ ମଧ୍ୟରେ ଯେଉଁ ବିଭ୍ରାନ୍ତ ଅଛି ତାକୁ ଦୂର କରନ୍ତୁ, ଆଉ ଲୋକମାନଙ୍କୁ ଠିକ୍ ରାସ୍ତା ଦେଖାନ୍ତୁ। ଆଉ ଅର୍ଚ୍ଚନା ନାୟକ କେସ୍ର ଯେକୌଣସି ଡକ୍ୟୁମେଣ୍ଟ ଆପଣ କମିଶନରେଟ୍ ପୋଲିସର ଯେଉଁ ରଖିଥିବେ, ଆପଣ ଯେକୌଣସି ଡକ୍ୟୁମେଣ୍ଟ ଆପଣ ଇଡି ସହିତ ସେୟାର କରନ୍ତୁ।